ସ୍ୱାଧିନତାକୁ 73 ବର୍ଷ ପୁରିଗଲା, ହେଲେ ଆଜି ବି ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଓଡ଼ିଶା ମାନଚିତ୍ରରୁ ବୋଧହୁଏ ଉଭାନ ହୋଇଯାଇଛି ଏହି ଗାଁର ଚିତ୍ର। କାହିଁକିନା ସରକାର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁମାନଙ୍କର ପାଦ ପଡ଼ିନି ସେହି ଗାଁରେ। ଆମେ ଆପଣଙ୍କୁ ଦେଖାଉଛୁ ଜଙ୍ଗଲ ପାହାଡ଼ ଭରା ଗାଁ ବିଲଙ୍ଗଦଣି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ରଘୁବାରୀ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଏହି ଗାଁ। ଚାରିଆଡ଼େ ପାହାଡ଼ ପର୍ବତରେ ଘେରି ରହିଛି ଏହି ଗାଁ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସେଥିପାଇଁ ବୋଧହୁଏ ସରକାରଙ୍କ କାର୍ଯ୍ୟକାରୀ ଯୋଜନା ତାଲିକାରେ ଗାଁର ନାଁ ନାହିଁ।
କେଚରା ପାଣି ନଲାରୁ ନେଇକରି ଆଜ୍ଞା ପାଣି ପିଉଛୁଁ। ଆମକେ ରୋଡ଼ ରାସ୍ତା ନାହିଁ କି କିଛି ନାହିଁ। ସରକାର ଆମ ଘରକେ ଆଇକରି କେବେ ଦେଖି ନାହିଁ, ଚାହିଁ ନାହିଁ। ଆମ ଗାଁରେ କେବେ ପାଦ ପକାଇ ନାହିଁ ସରକାର। ତାକୁ ମନେ ଆଇବାକେ ରୋଡ଼ ରାସ୍ତା ନାହିଁ କି ଆମେ ଯିବାକେ ରୋଡ଼ ରାସ୍ତା ନାହିଁ। ଆର୍ କେମିତି କରି ଦେଖିବେ? କେତେ ଗୁଲଗୁଲାରେ ରହିଛୁ ଆଜ୍ଞା, କେତେ ଅବସ୍ଥାରେ ରହିଛୁ ଆଜ୍ଞା। ପଞ୍ଚାୟତକେ ଯାଇକରି କହିଲେ ହଁ ହଁ କହିଦଉଛନ୍, ଅଫିସକେ ଯାଇକରି କହିଦେଲେ ହଁ ହଁ ବୋଲି ଆଜ୍ଞା ମାନେ କହୁଛନ୍। କେବେ ଆସିନାହିଁ କି ରୋଡ଼ ରାସ୍ତା ଦେଇନାହିଁ କି କରେଣ୍ଟ ଦେଇନାହିଁ କି ଘର ଇନ୍ଦିରା ଆବାସ ଘର ଗୁରା ଦେଇନାହିଁ।
ଆଦିବାସୀ ସମ୍ପ୍ରଦାୟର ବିଲଙ୍ଗଦଣି ଗାଁର ବିକାଶ ଚିତ୍ର କିଭଳି ସରକାରଙ୍କ ଆଖି ଆଢୁଆଳରେ ଲୁଚିଯାଇଛି ଦେଖନ୍ତୁ। ଘଞ୍ଚ ଜଙ୍ଗଲ ଭରା ଏହି ଦୁର୍ଗମ ଅଞ୍ଚଳରେ ଏବେ ସାଧାରଣ ଜନତା ଶୁଦ୍ଧ ପାନୀୟ ଜଳ ପାଇଁ ଝରଣା ଉପରେ ନିର୍ଭର କରନ୍ତି। ଗ୍ରାମବାସୀମାନେ ନିଜ ଉଦ୍ୟମରେ ବାଉଁଶ ସାହାଯ୍ୟରେ ନଳା ମାଧ୍ୟମରେ ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଝରଣା ପାଣି ପିଇବା ଦ୍ୱାରା ଅନେକ ସମୟରେ ଲୋକେ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ନେଇ ସରକାରଙ୍କ ନିକଟରେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ସରକାର ଆମ ଗୁହାରି କେବେ ଶୁଣିବେ? ଆଜି ପର୍ଯ୍ୟନ୍ତ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ସେହି ଗାଁରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ।
ପାଣି ଜରଣ୍ଟା ଖାଉଛୁ, ନଲାରେ ଆଣୁଛୁ, ଏତି ଚିନି କରି ଖାଉଛୁ। ଏତି ରୋଗ ବତା ହେଇଯାଉଛ, ଝାଡ଼ା ବାତା ହଉଛ ସବୁ ବର୍ଷେ। ସରକାର କେ ତ ଖୁଇ ଦେଖିଛୁ, ନାଇଁ ହେବାର। କହିଲେ କହିଲେ ଅମାଦୁଲା ମିଟିଂ କଲି, ସେ ବେଲକେ ବି କହିଲି, ସେ ତାନ ସୁବିଧା ନାହିଁ, କିଛି ନାହିଁ।
କେବଳ ପାନୀୟ ଜଳ ସମସ୍ୟା ନୁହେଁ, ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ମଧ୍ୟ ନାହିଁ। ଫଳରେ ଆଜି ବି ଗର୍ଭବତୀ ହୁଅନ୍ତୁ କିମ୍ବା ରୋଗୀ, ସେମାନେ ଖଟିଆ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ରାସ୍ତା ଅତିକ୍ରମ କରି ମେଡିକାଲକୁ ଯାଆନ୍ତି। ଏପରିକି ପିଡିଏସ୍ ଚାଉଳ ହେଉ କିମ୍ବା ଭତ୍ତା ଆଣିବା ପାଇଁ ସେମାନେ 17 କିଲୋମିଟର ପାଦରେ ଚାଲି ଚାଲି ଯାଇଥାନ୍ତି। ଅନ୍ୟପଟେ ଗାଁରେ ଭଲ ସ୍କୁଲ ନଥିବାରୁ ପିଲାମାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଏପରିକି ଏବେ ବି ବିଜୁଳି ଆଲୁଅରୁ ମଧ୍ୟ ଏମାନେ ବଞ୍ଚିତ। ଉକ୍ତ ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବାରୁ ସେ କହିଛନ୍ତି, ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦିଆଯିବ।
ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ବହୁତ ସମସ୍ୟା ଇନ୍ the mean time ସମାଧାନ ହେଇଛି। ନିଶ୍ଚିତ ଭାବରେ ଆଉ କିଛି ସମସ୍ୟା ସମାଧାନ ହେବାକୁ ବାକି ଅଛି। ପ୍ରଶାସନ ଉଦ୍ୟମ ଅବ୍ୟାହତ ରଖିବ ଏବଂ ରେନି ସିଜନ୍ ଆରମ୍ଭ ଜୁନ୍ 15 ଆଗରୁ ନିଶ୍ଚିତ ଭାବରେ ପାନୀୟ ଜଳ ସମସ୍ୟା ଯଦି ଅଛି, ତାକୁ ସମାଧାନ କରିବାକୁ ଉଦ୍ୟମ କରିବୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆରଡବ୍ଲ୍ୟୁଏସ୍ଙ୍କ ସହିତ ମୁଁ କଥା ହେବି ଏ ବିଷୟରେ। ସେ ଡିଟେଲ୍ ଭାବରେ ଆମେ ଯାଇ ଦେଖିବୁ ସେଠି କ'ଣ କେମିତି ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯିବ।
ଅନ୍ଧାରୀ ମୂଲକରେ ପଡ଼ି ରହିଛି ଉପାନ୍ତ ଗାଁ। କେବେ ମିଳିବ ଏହି ଗାଁକୁ ମୌଳିକ ସୁବିଧା ଓ କେବେ ଉପକୃତ ହେବେ ଗ୍ରାମବାସୀ, ତାହାକୁ ହିଁ ଅପେକ୍ଷା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।